ବାଲି ଛତୁ କାଲି ଏତିକି ଖଣ୍ଡେ ହେଇଥିଲା, ଆଜି ଏତିକି ଖଣ୍ଡେ ହେଇଛି। ୱାଓ, ବାଛିବା ଯାଉଛି ଆଉ।
ଓଏ, କଣ କରୁଛୁ?
ମୁଁ ତାକୁ ଏବେ ବାଛିବି। ଦେଖନ୍ତୁ ଛତୁ କେତେ ସୁନ୍ଦର ଲାଗୁଛି। ଏଇ ଯେଉଁ ଛତୁରା ପଛପଟ ସାଇଜ ଏଟା ଏମିତି ଛିଡ଼ା ହବ, ହେଲେ ବାଲି ଅଂଶ ବାହାରିଯିବ। ଏଇଭଳି ଭାବରେ ମୁଁ ବାଛିଦେବି ଛତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବାଲି ଛତୁ। ବାଲି ଛତୁ ବହୁତ ହି କମ୍ ଜାଗାରେ ହେଇଥାଏ, ଯେଉଁଠିକି ବାଲି ଅଧିକା ହେଇଥାଏ ସେଇଠି ହିଁ ଅଧିକା ହେଇଥାଏ। ତ ଆମ ଘରେ ବାଲି ଭରି ହେଇକି ଥିଲା, ସେଇଠି ହିଁ ଏ ଛତୁ ସବୁ ହେଇଥାଏ।
ଏଇ ଘରେ ବାଲି ହେଇଥିଲା, ମୋ ଦିଦି ଏଇଠୁ ଛତୁ ନେଇକି ଆଇଛି।
ତାକୁ ଏଇନା ହଳଦୀ ପାଣିରେ ପକାଉଛି। ହଳଦୀ ପାଣିରେ ପକେଇଲେ ସେ ଯେଉଁ ଜୀବାଣୁ ଅଂଶ ଥିବ ସବୁ ବାହାରେ ହେଇଥିଲା ନା, ଏଥିରେ ଜୀବାଣୁ ଥିବ କାଳେ, ସେଥିପାଇଁ ହଳଦୀ ପାଣିରେ ପକେଇଲେ ଜୀବାଣୁ ନଷ୍ଟ ହୋଇଥାଏ। ଛତୁ ବଛା ଏବେ ସରିଗଲା, ତ ମୁଁ ଏବେ ୱାଶ୍ ହେଇକି ଯିବି, ଦେଖେଇବି। ତ ମୁଁ କହିଥିଲି କି ଦେଖେଇବି ବୋଲି ଆମ ହନୁମାନ ମନ୍ଦିର। ସୋ ଟାଟା, ଦେଖାହବ ହନୁମାନ। ଆମେ ଦୁଇ ଜଣ ଏବେ ଚାଲିଲୁ ମନ୍ଦିର। ଚାଲନ୍ତୁ ଦେଖେଇବି ଆମ ହନୁମାନ ମନ୍ଦିର କେମିତି କ'ଣ। ଚାଲନ୍ତୁ। ଦେଖନ୍ତୁ ଏଠି ଆମର କାମ ହେଉଛି, ଦୋକାନ କାମ, ଦୋକାନ ରାସ୍ତା। ଦେଖନ୍ତୁ ଇଏ ଆମର ରାସ୍ତା। ଚାଲ ମନ୍ଦିର ଟିକେ। ମୋ ଝିଅର ମୋର ଯାଉଛୁ। ଭୋଗ ତ ଏଠି କିଛି ଆଣିନି, ଆମର ସେଠି ମାଳି ଅଛନ୍ତି, ଭୋଗ ବାଲା ବି ଅଛନ୍ତି, ତ ସେଥିପାଇଁ ସେଇଠି ହିଁ କିଣାକିଣି ହେବ। ଦେଖନ୍ତୁ ଏଇଠି ହେଉଛି ଆମର ଲେଖା ହେଇଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ଠାକୁର କୁଳିଆ ମଠ। ଏଠି ଗୋଟେ ଗେଟ୍ ଥିଲା ଆଗରୁ, ଭାଙ୍ଗି ଯାଇଛି, ପୁଣି ନୂଆ ତିଆରି ହେବ, ହେଇନି। ଆଉ ଆମ ଘର କତିରେ ଏମିତି ଆଗକୁ ଆସିଲେ ରାଇଟ୍ରେ। ଏଇଟା ହେଉଛି ଆମ ପଡ଼ିଆ, ଏଠି ଦୋଳ ମେଲଣ ହୁଏ। ଆମ ମଠକୁ ଯିବା ପାଇଁ ଏକରେ ବି ଦୁଇଟା ବାଟ ଅଛି, ପଛପଟ ବ୍ୟାକ୍ ସାଇଡ଼୍। ଏଠି ଆମର ଆଗେ ବହୁତ ଯାତ୍ରା ବି ହେଉଥିଲା, ଯାତ୍ରା ବହୁତ ବର୍ଷ ହେଲା ବନ୍ଦ ହେଇଗଲାଣି। ଦେଉଳ ତ 2 ବର୍ଷ ହେଲା ପୁରା ବନ୍ଦ ଅଛି। ଏପଟ ମନ୍ଦିର ଦେଖାଯାଉଛି। ମୋ ଝିଅ ତାର ନାଚି ନାଚି ଯାଉଛି, ଦେଖ କି ଖୁସି। ମନ୍ଦିର ଗେଟ୍ ଆସିଗଲା। ମନ୍ଦିର ଆସି ପହଞ୍ଚିଗଲି ମୁଁ। ଏଟା ଆମର ପାଇପ୍। ଏଇଟା ହେଉଛି ଗେଟ୍ ଆମର। ରାମ ଲକ୍ଷ୍ମଣ ସୀତା ଏଠି ଅଛନ୍ତି। ଲାଇଟ୍ ଯେହେତୁ କମ୍ ଅଛି, ବହୁତ କମ୍ ଦେଖାଯାଉଛି। ଏଠି ଆମର ଭୋଗ, ସେଠି ମାଳି ଅଛନ୍ତି। ଖାଲି ଆସିଲେ ଏଠି ସବୁ ବି ମିଳିବ।
ଆମର ହନୁମାନ ହେଉଛନ୍ତି, ଉତ୍ତରମୁଖ ହନୁମାନ, ବହୁତ ଫେମସ୍ ଆମର ଏଠି। ଏଇଟା ଆମ ହନୁମାନ ଚାଳିଶା। ଦେଖନ୍ତୁ ପ୍ରଭୁ ଶ୍ରୀ ହନୁମାନଙ୍କୁ। ଦେଖନ୍ତୁ, ଠାକୁରଙ୍କ ପାଖରେ କେତେ ବଡ଼ ନଡ଼ିଆଟେ ଆମର ଅଛି ଏଠି। ସେଠି ହନୁମାନ, ଏଠି ରାମ। ବର୍ଷା ଫିରି ଫିରି ପକେଇଲାଣି। ସେପଟେ ହନୁମାନ ରହିଲା ଆମର, ଏପଟେ ରାମ ମନ୍ଦିର ରହିଲା। ଏପଟେ ଯେଉଁ ଆମ ବାହାଘର ହୁଏ, ଏପଟେ ସବୁ ଭୋଜି ଏଠି ଦିଆ ହୁଏ। ଭୋଜି ଖାଇବା ପାଇଁ ଜାଗାଟା ହେଇଛି। ଏଇଟା ହେଉଛି ରୋଷେଇଶାଳା, ଆମ ମନ୍ଦିରର ଏଇଟା ରୋଷେଇଶାଳା। ଦେଖନ୍ତୁ, ବହୁତ ବାହାଘର ଆମର ଏଠି ହୁଏ। ବାହାଘର ଆମର ସବୁ ଏଇଠି ହିଁ ହୁଏ। ରାମ ମନ୍ଦିରର ଏଇଠି ହିଁ ବାହାଘର ସବୁ ହୁଏ। ଏଇ ପିଣ୍ଡିରେ ହୁଏ, ଏ ପିଣ୍ଡିରେ ବି ହୁଏ ବାହାଘର। ଏଇ ଜାଗାରେ ଆମର ଭୋଜି ଦିଆ ହୁଏ। ଇଏ ହେଉଛି ଆମ ଚମ୍ପା ଗଛ, ବଢ଼ିଆ ସ୍ମେଲ୍ ହେଉଛି। ଫୁଲ ସବୁ ତୋଳା ସରିଛି ନାଇଁ, ବଢ଼ିଆ ବାସ୍ନା ହେଉଛି। ଭାରି ଚିହ୍ନୁ ଗଛ ଗୁରା, ଚମ୍ପା ଗଛ। ଏଠି ରୁମ୍ ସବୁ ଅଛି। ଏଠି ଆମ ଟ୍ରଷ୍ଟି ଆସିଲେ ବସାବସି କରନ୍ତି। ଏଇଟା ଫ୍ରିଜ୍ ଆମର, ଏଠି ଆମେ ପାଣି ପିଆ ପିଇ କରୁ। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ଏଠି ଆମର ବି ଭୋଜି ଦିଆ ହୁଏ, ଏଇଠି ଭୋଜି ଖାଆନ୍ତି। ଏଠି ବହୁତ ଜାଗା, ବହୁତ ଏଠି ଗ୍ରାଉଣ୍ଡ ଅଛି। ଏପଟେ ବାହାଘର ପାଇଁକା ଆସି ବସା ବସି କରନ୍ତି ସମସ୍ତେ। ବହୁତ ବଡ଼ ଘରଟେ ଅଛି, ଦେଖନ୍ତୁ। ବାରିଟା ଆମର ବହୁତ ହି ବଡ଼। ଏପଟେ ହନୁମାନଙ୍କ ମନ୍ଦିର ବାରି ବହୁତ ବଡ଼। ଦେଖନ୍ତୁ କେତେ ନଡ଼ିଆ ଗଛ, ବିଭିନ୍ନ ପ୍ରକାର ଫୁଲ ଗଛ ଅଛି ଏଠି। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଫୁଲ, ଅଶୋକ ଫୁଲଟା ବହୁତ ସୁନ୍ଦର ଲାଗୁଛି। ଇଏ ଗୋଟେ କଲର୍,
ଅରେଞ୍ଜ କଲର୍,
ଅରେଞ୍ଜରେ ଫିକାଟା। କେବେ ଆସନ୍ତୁ ଆମର ଏ ମନ୍ଦିର ଦେଖିକି ଯିବେ, ବହୁତ ହି ବଢ଼ିଆ, ବହୁତ ସୁନ୍ଦର। କାହାର ବାହାଘର ବି ଏଇଠି ଥିବ ଯଦି ଆପଣ ଏଇଠି ଆସି କରିପାରିବେ। ଶାନ୍ତିପୂର୍ଣ୍ଣ ଜାଗାଟା ଏଇ ଜାଗାଟା। ଆମେ ବହୁତ ହି ଗର୍ବିତ କି ଆମେ ଏ ମନ୍ଦିର ପାଖରେ ଆମର ଏ ଘର, ଘରକୁ ଲାଗି ମନ୍ଦିର ଅଛି ତ ପାଖାପାଖି ପୁରା ବହୁତ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଚମ୍ପା ଫୁଲ ଅଛି, ଦେଖନ୍ତୁ। ଏପଟେ ଆମର ରୁମ୍ ଅଛି, ଏପଟେ ବି ବାହାଘର ହୁଏ। କନ୍ୟାମାନେ ଏପଟେ ବସନ୍ତି, ବର କନ୍ୟା। ଏପଟେ ଦେଖନ୍ତୁ କେତେ ଘର ଅଛି। ଏଠି ସବୁ ଭୋଜି ପାଇଁ ସାମଗ୍ରୀ ଥୁଆ ହେଇଛି। ଆଉ ଚାଲନ୍ତୁ ଆମେ ଏବେ ଯିବା। ବହୁତ କିଛି ଆପଣଙ୍କୁ ଦେଖେଇଲି। ଏଠି ଆମର ଗାଈ ଆଉ ବଳଦ ରହନ୍ତି ଗୁହାଳଟେ ଏପଟେ ସେପଟେ। ଏଠି ଗୋଟେ ବଡ଼ ପଡ଼ିଆଟା। ଏଠି ଆମର ଧାନ ଯେଉଁମାନେ ସବୁ ଭାଗ ନେଇଛନ୍ତି, ଏଇଠି ସେମାନେ ଆସିକି ଅମଳ କରନ୍ତି।
ପୂଜା ସରିଲା, ଆମେ ଏବେ ଯାଉଛୁ। ଭୋଗ ଆପଣମାନଙ୍କ ପାଇଁ ଭୋଗ ଅଛି। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଭୋକ ବି ହେଲାଣି, ଖାଇ ନେବା। ହାଏ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ବହୁତ ଭଲ ଲାଗିଥାଏ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆମ ହନୁମାନ ମନ୍ଦିରଟିକି ଆପଣଙ୍କୁ କେମିତି ଲାଗିଲା? ତ ଆପଣ ବି ଏମିତି ଏଠିକି ଆସିପାରିବେ, ଯାହାର ବିବାହଘର କରିବାର ଥିବ ଏଇଠି ଆସି କରିପାରିବେ। ବହୁତ ଭଲ ପ୍ଲେସ୍ଟା ଏଠି ଅଛି। ହାଏ ଫ୍ରେଣ୍ଡସ୍, ସକାଳୁ ମୁଁ ଛତୁ ତୋଳିଥିଲି, ତ ଭାଜି ବୋଲି ଭାବିଥିଲି, କିନ୍ତୁ ମୁଁ ଟ୍ୟୁସନ୍ ସାରି ଆସିଲା ବେଳକୁ ବୋଉ ଭାଜି ଦେଇଥିଲେ। ତ ସରି, ମୁଁ ଆଉ ଛତୁର ଭଜାଟା ଦେଖେଇ ପାରିଲିନି। ଭଜା କ'ଣ ମୁଁ ଭାବିଥିଲି ମସଲା ଦେଇକି ଟିକେ ଭାଜିଥାନ୍ତି, ତରକାରୀ ଟାଇପ୍ର କରିଥାନ୍ତି। ତ ବୋଉ ସେଇଭଳି ବି କରିଛନ୍ତି, ବଟ୍ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ସରି। ଆଉ ଆମର ତ ଆଜି ଆଡ଼େ ବର୍ଷା ହେଉଛି, ଫିର୍ ଫିର୍ ବର୍ଷାଟା ପକାଉଛି, ବେଶୀ ଜୋରରେ କିନ୍ତୁ ହେଉନି। ଆପଣଙ୍କ ଆଡ଼େ ବର୍ଷା ଆଜି ହେଉଛି ନା ହେଉନି, ଆପଣ କହିବେ। ଆଉ ଦେଖନ୍ତୁ, ଏଠି ମୁଁ କୃଷ୍ଣ ଫଟୋ ଗୋଟେ ଲଗେଇଛି, ଏଇଟା ମୁଁ ତିଆରି କରିଛି। କେମିତି ଲାଗୁଛି? ମୋତେ ଏତେ ଭଲ ଆସେନି, ବଟ୍ ମୁଁ କରିଛି। ମୋତେ ଟିକେ ଟିକେ କିଛି କିଛି କରେ। ଆଉ ଆର୍ଟ କରିବା ପାଇଁ ମୋତେ ଭଲ ଲାଗେ, ବଟ୍ ମୁଁ ବେଶୀ କରେନି। କୋଡ଼ିଆଣିଟା, କାମ କରିବା ଟିକେ କୋଡ଼ିଆଣି ଭଳି ହୁଏ, ତ ଆର୍ଟ ବେଶୀ କରେନି, କିନ୍ତୁ କିଛି କିଛି ଆସେ। ଆଉ କ'ଣ କଥା ହେବି ମୁଁ ଜାଣିପାରୁନି। ହଁ, ମୁଁ ଯାଏ, ଭାଉଜମାନେ କ'ଣ କରୁଛନ୍ତି ମୁଁ ଦେଖି ଆସେ ଟିକେ। ଭାଉଜମାନେ ସହିତ ମସ୍ତି ନ କଲେ ମୋତେ ଭଲ ଲାଗେନି। ଚାଲନ୍ତୁ। ଉଦୁ, କ'ଣ କରୁଛୁ? ଉଦୁ, କ'ଣ କରୁଛୁ? ହେଇ ରେ, ଉଦୁର କଣ୍ଢେଇ ଦେଖେଇଲା ଟିକେ। ଏ ଉଦୁ କଣ୍ଢେଇ ଭଲ ହେଇଛି। ଧନସୀ, କଣ ନାନୀ ନିନି ନିନି କହୁଛି। ବର୍ଷା ପକେଇଲେ ପଳେଇଆ, ବର୍ଷା ପକେଇଲେ।
ଏଇ ସିଟ୍ କଭର ତିନ୍ତିଗଲେ ପଚିଯିବ। ଏଇ ସାଙ୍ଗ ତାକୁ ଆଉ ଦେ।
ଉଦୁ।
ଆଉ ସେ ମଝି ଖୁଣ୍ଟକୁ ଆଉ ଦେ, ସେଠି ଆଉ ଦେ, ଚାପ ପକେଇ ଦେ।
ଉଦୁ କିରେ?
ନାଇଁ, ଏକର ଖୋନା।
ଖାଇଗଲାଣି।
ତ କମେଣ୍ଟ କରି କହିବେ ଆମ ଭିଡ଼ିଓ କେମିତି ହେଇଛି। Bye bye.
Tata, bye bye.